ହିବୃ ବାଇବଲ। ହିବୃ ବାଇବଲରେ 39ଟି ବହି ଅଛି, କାରଣ ଗ୍ରୀକରେ ଲେଖାଯାଇଥିବା 7ଟି ବହି ତବିତ, ଜୁଦିତ, ପ୍ରଜ୍ଞାତ, ବେନ୍ ସିରାକ, ବାରୁକ, ପ୍ରଥମ ମାକାବୀୟ ଆଉ ଦ୍ୱିତୀୟ ମାକାବୀୟ ବାହାର କରିଦେଲେ ସେମାନଙ୍କର 39ଟି ବହି ଅଛି। କିନ୍ତୁ ସେହି 39ଟି ବହିକୁ ହିବ୍ରୁ ଲୋକମାନେ ତାହାକୁ 24ଟି ଗ୍ରନ୍ଥରେ ଭାଗ କରିଛନ୍ତି। ସେମାନେ ନିୟମକୁ 5ଟି ବହିରେ, ଆଉ ପ୍ରବକ୍ତାଗଣଙ୍କୁ 8ଟି ବହିରେ, ଆଉ ଲିଖନ ଗୁଡ଼ିକୁ 11ଟି ଗ୍ରନ୍ଥରେ ସେମାନେ ନାମକରଣ କରିଛନ୍ତି। ଏହିପରି ଭାବରେ 24ଟି ଗ୍ରନ୍ଥ ହିବୃ ବାଇବଲରେ ଅଛି। ତେଣୁ ପ୍ରଥମ ସାମୁଏଲ ବା ଦ୍ୱିତୀୟ ସାମୁଏଲକୁ ସେମାନେ ଗୋଟିଏ ସାମୁଏଲ କରିଛନ୍ତି। ସେହିପରି ସାମୁଏଲ, ରାଜବଳୀ ଆଉ ଇତିବୃତ୍ତି 3ଟି, ତା ସହିତ ବିଳାପ ଗୀତ 4ଟି ଏବଂ 12ଟି ପ୍ରବକ୍ତାମାନଙ୍କ ମଧ୍ୟରୁ ଗୋଟିଏ ହିଁ ପ୍ରବକ୍ତା ହିସାବରେ ଗଣନା କରାଯାଇଛି। ଆଉ ସେଇଠୁ 11ଟି ବହି ହେଲେ 15ଟି ବହିକୁ ବିଲୁପ୍ତ କରାଯାଇଛି ବା ମିଶାଇ ଦିଆଯାଇଛି ଅନ୍ୟ ଗ୍ରନ୍ଥ ଗୁଡ଼ିକରେ। ସେହି ହିସାବରେ 24ଟି ପୁସ୍ତିକା ଆଉ ପୁଣି ସେହି ଯାହାକି ବିଲୁପ୍ତ ଅଛି ଗୋଟିଏ ନାମରେ, ସେହି 15ଟି ପୁସ୍ତିକାକୁ ମିଶାଇଲେ 39ଟି ବହି ଗୁଡ଼ାକ ହେଉଛି ହିବୃ ବାଇବଲରେ। ତେଣୁ ମୁଖ୍ୟତଃ ହିବୃ ବାଇବଲକୁ ମଧ୍ୟ ସେମାନେ 3 ଭାଗରେ ଭାଗ କରିଛନ୍ତି। ପ୍ରଥମ ହେଉଛି ତୋରା ବା ନିୟମ, ଦ୍ୱିତୀୟ ହେଉଛି ନେବିମ ବା ପ୍ରବକ୍ତା, ଆଉ ତୃତୀୟ ହେଉଛି କେତୁବିମ ବା ଲିଖନ ସବୁ। ସେଥିପାଇଁ ଏହି ବିଭାଜନ ଗୁଡ଼ାକର ପ୍ରଥମ ନାମ ନେଇକି ତୋରା, ନେବିମ ଆଉ କେତୁବିମକୁ ନେଇକି ସେମାନେ ତାହାକୁ ତାନାଖ କହିଥାନ୍ତି। ତୋରାରୁ ତା, ନେବିମରୁ ନା, ଆଉ କେତୁବିମରୁ ଖା, ତାନାଖ। ତାନାଖ କହିବା ଯାହା, ହିବୃ ବାଇବଲ କହିବା ତାହା, ବା ହିବ୍ରୁ ଧର୍ମଗ୍ରନ୍ଥ କହିବା ତାହା। ଏହି ଭାବରେ ହିବୃ ବାଇବଲକୁ ନାମକରଣ କରାଯାଇଛି। ଧନ୍ୟବାଦ।